ହ୍ୟାଲୋ, ହାଏ ଫ୍ରେଣ୍ଡ, ମୁଁ ଲିପି। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଇଭିନିଂରେ ନେଇକିନା ଆସିଛି ଗୋଟେ ନୂଆ ରେସିପି। ଚାଲନ୍ତୁ ଦେଖିନେବା। ଆମର ଭୁସରଙ୍ଗ ପତ୍ର ଚଟଣି ସହିତ ବନ୍ଧାକୋବିର ପକୋଡ଼ା। ଚାଲନ୍ତୁ ବର୍ତ୍ତମାନ ଦେଖିନେବା, ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ତିଆରି କରିନେବା। କ'ଣ କ'ଣ ସାମଗ୍ରୀ ଦରକାର ଦେଖନ୍ତୁ। ମୁଁ ବର୍ତ୍ତମାନ ଭୁସରଙ୍ଗ ପତ୍ର ପାଇଁ, ଯେଉଁ ଭୁସରଙ୍ଗ ପତ୍ର ଚଟଣି ପାଇଁ ଏଠି ଭୁସରଙ୍ଗ ପତ୍ର ନେଇଛି। ଏଠି ଦେଖନ୍ତୁ, କିଛି ତେନ୍ତୁଲି, ଶୁଖିଲା ଲଙ୍କା, ଜିରାକୁ ଭିଜେଇ ଦେଇଛି। ଏଠି ଲୁଣ ବି ନେଇଛି ଆଉ ଟିକେ ଜଷ୍ଟ ଚିନି ନେଇଛି। ଆପଣମାନେ ନ ଚାହିଁଲେ, ଯଦି ଖଟା ଖାଇବାକୁ ଚାହିଁବେ, ତାହେଲେ ଚିନି କିଛି ଦରକାର ନାହିଁ, ପକାଇବେନି। ଏଠି ନେଇଛି ଦେଖନ୍ତୁ, ବେସନ ନେଇଛି, ଜଷ୍ଟ ଟିକେ ସୁଜି ନେଇଛି ଅଳ୍ପ। ଏଠି ନେଇଛି ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା। ଦେଖନ୍ତୁ, ଏଠି ଟିକେ ଖାଇବା ସୋଡ଼ା ନେଇଛି, କିଛି ଗାଜର ନେଇଛି, ଭୁସରଙ୍ଗ ପତ୍ର ନେଇଛି, ଆମ୍ବ କଷି ଅଦାକୁ ଛେଚି ନେଇଛି, ଚାହିଁଲେ ବି କାଟି ପାରିବେ। ଏଠି ପିଆଜ ନେଇଛି। ବର୍ତ୍ତମାନ ଆକୁ ମିକ୍ସ କରିକିନା ସବୁ ପକେଇକିନା ଗୋଳେଇ ନେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ଲୁଣ ବି ଆଡ଼୍ କରିଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ଚଟଣିଟା ବାଟିଦେବା, ତାପରେ ଆକୁ ସବୁ ଗୋଳେଇକିନା। ବର୍ତ୍ତମାନ ଦେଖନ୍ତୁ, ଆମେ ଆକୁ ଚଟଣି ବନେଇବା। ବର୍ତ୍ତମାନ ଆକୁ ସବୁ ପକେଇକିନା ଗ୍ରାଇଣ୍ଡରରେ ବୁଲେଇ ରଖିଦେବା। ଦେଖନ୍ତୁ, ଆଗେ ଚଟଣିଟା ବନେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ପୁରେଇ ଦେଲି, ଆକୁ ଗ୍ରାଇଣ୍ଡର ବୁଲେଇଦେବା। ବର୍ତ୍ତମାନ ଦେଖନ୍ତୁ, ଚଟଣିକୁ ବାଟି ରଖିଦେଲି। ବର୍ତ୍ତମାନ ଆମେ ଆକୁ ସବୁ ମିକ୍ସ କରି ଗୋଳେଇ ନେବା। ଦେଖ, ପକେଇଦେବା, ଭୁସରଙ୍ଗ ପତ୍ର ପକେଇଦେବା। ତାପରେ ରଖିଥିବା ଗାଜରକୁ ଆଡ଼୍ କରିଦେବା ସବୁ ପକେଇକିନା। ତାପରେ କଞ୍ଚା ଲଙ୍କା, ତାପରେ ରଖିଥିବା କୋବିକି ବି ପକେଇଦେବା। ତାପରେ ଧୀରେ ଧୀରେ ଆମେ ଗୋଳେଇକିନା ରଖିଦେବା। ତାପରେ କଡ଼େଇରେ ତେଲ ପକେଇ ତାକୁ ଛାଣି ନେବା। ଦେଖନ୍ତୁ, ସବୁ ଯାକ ମିକ୍ସ କରି ଗୋଳେଇ। ବର୍ତ୍ତମାନ ଦେଖନ୍ତୁ, କଡ଼େଇରେ ତେଲ ତାତିଗଲାଣି। ବର୍ତ୍ତମାନ ଯେଉଁ ରଖିଥିବା ଗୋଳେଇକି ଆଡ଼୍ କରିନେବା। ଆଉ ଶୀତ ଦିନ ସନ୍ଧ୍ୟାରେ ପକୁଡ଼ିର ମଜା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତା ସାଙ୍ଗରେ ଭୁସରଙ୍ଗ ପତ୍ର ଚଟଣି ନିଶ୍ଚିନ୍ତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ତେଲ ତାତିଗଲାଣି, ପକୁଡ଼ିକି ପକାଇଦେବା। ଦେଖନ୍ତୁ, କେମିତି ଭଲ ଭାବେ ପକୁଡ଼ି କଲର୍ ହେଇ ଆସୁଛି। ଏମିତି ସବୁ ଯାକ ଆମେ ଏମିତି ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଇଛି। ଏମିତି ସବୁଗୁଡ଼ା ଏମିତି ଛାଣି ନେବା। ବର୍ତ୍ତମାନ ପାଇଁ ଚାଲନ୍ତୁ, ଆମର ରେଡ଼ି ହେଇଗଲା ଭୁସରଙ୍ଗ ପତ୍ର ଚଟଣି ସହିତ ବନ୍ଧାକୋବି ପକୋଡ଼ା। ବର୍ତ୍ତମାନ ଦେଖି ନିଅନ୍ତୁ। ରଖୁଛି। ଯଦି ଆପଣଙ୍କୁ ମୋର ଇଏ ରେସିପି ପସନ୍ଦ ଆସିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ରଖୁଛି।